ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
କପ୍ତିପଦା ବ୍ଲକ ଜାମବାଣୀ ଗ୍ରାମ ପଞ୍ଚାୟତର ସରପଞ୍ଚ ପଞ୍ଚାୟତରେ ଉପସ୍ଥିତ ହେଉନଥିବାରୁ ପଞ୍ଚାୟତରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଉନଥିବା ଅଭିଯୋଗ କରି ପଞ୍ଚାୟତର କିଛି ୱାର୍ଡ ସଭ୍ୟ ଓ କିଛି ବ୍ୟକ୍ତି ବ୍ଲକ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି। ଦୀର୍ଘ 2-3 ମାସ ହେବ ସରପଞ୍ଚଙ୍କ ଅନୁପସ୍ଥିତି ଯୋଗୁଁ ସାଧାରଣ ଲୋକ ସରକାରୀ ଯୋଜନାରେ ଇନ୍ଦିରା ଆବାସ, ଭତ୍ତା, ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାର ସୁଫଳ ପାଇପାରୁନାହାନ୍ତି। ତେଣୁ ସରପଞ୍ଚଙ୍କୁ ତୁରନ୍ତ ଅବସର ଦେଇ ନୂତନ ସରପଞ୍ଚ କିମ୍ବା ସରକାରୀ ସ୍ତରରେ ନୂତନ କର୍ମକର୍ତ୍ତା ନିଯୁକ୍ତି କରାଯିବା ଦାବିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ବସିଛନ୍ତି।
ଆଜିକି ଦେଢ଼ ମାସ 2 ମାସ ହେଲାଣି ସରପଞ୍ଚ ଆମର ଅନୁପସ୍ଥିତ, ପଞ୍ଚାୟତ ଏବେ ଅଚଳ ଅବସ୍ଥା। ତେଣୁ ଆମେ ଚାହୁଁଛୁ ନୂଆ ସରପଞ୍ଚ କରିବା ପାଇଁ।
ସରପଞ୍ଚଙ୍କର କ'ଣ ଅସୁବିଧା ହେଇଛି ସରପଞ୍ଚଙ୍କର?
ସରପଞ୍ଚ ପାରାଲିସିସ୍ ଅଛନ୍ତି, ତାର ବାଁ ଗୋଡ଼ ବାଁ ହାତ ପଡ଼ିଯାଇଛି, ସେ ପଞ୍ଚାୟତ କାମ କିଛି କରିପାରୁନାହାନ୍ତି। ଡାହାଣ ଗୋଡ଼ ଡାହାଣ।
କେତେ ମାସ ହେଲାଣି?
ଆଜିକି ଦେଢ଼ ମାସ 2 ମାସ ହେଲାଣି।
ପଞ୍ଚାୟତର ଡେଭଲପମେଣ୍ଟ କାମ ସବୁ କେମିତି ହେଉଛି?
ଏବେ କାମ ବନ୍ଦ ଅଛି।
କେତେ ଦିନ ଯାଏଁ ଆପଣ ଷ୍ଟ୍ରାଇକ୍ କରିବେ?
ଯଦି ଯାଏଁ ନ୍ୟାୟ ନ ମିଳୁଛି।
ସେପଟେ ଆଜି ପଞ୍ଚାୟତରେ ଜନଶୁଣାଣି ଥିବାବେଳେ ଖୋଦ୍ ସରପଞ୍ଚ ପଞ୍ଚାୟତରେ ବସି ଲୋକଙ୍କ ଅଭିଯୋଗ ଶୁଣୁଥିବାର ଦେଖିବାକୁ ମିଳିଥିଲା। ସରପଞ୍ଚଙ୍କ ପ୍ରତିକ୍ରିୟା ନେବାରୁ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି, କିଛି ୱାର୍ଡ ସଭ୍ୟ ପଞ୍ଚାୟତକୁ ନିଜ କବ୍ଜାରେ ରଖି ଅନୈତିକ କାର୍ଯ୍ୟ କରିବା ପାଇଁ ସରପଞ୍ଚଙ୍କୁ ବାଧ୍ୟ କରୁଥିବାରୁ ସରପଞ୍ଚ ବିରୋଧ କରୁଥିଲେ। ଏହା ମୋ ବିରୁଦ୍ଧରେ ଏକ ହୀନ ଚକ୍ରାନ୍ତ। ମୁଁ ସରପଞ୍ଚ ହେବା ଦିନରୁ ଆଜି ପର୍ଯ୍ୟନ୍ତ ପଞ୍ଚାୟତରେ କୌଣସି ଅନୀତିକର କାର୍ଯ୍ୟ କିମ୍ବା କାର୍ଯ୍ୟରେ ଅବହେଳା ହୋଇନାହିଁ।
ଆଜି ଯେଉଁ କିଛି ୱାର୍ଡ଼ ନମ୍ବର ବ୍ଲକ ଆଗରେ ଧାରଣା ଦେଇଛନ୍ତି, ଆଉ ସେମାନେ ତାଙ୍କ ମନମୁଖୀ ହିସାବରେ କିଛି ପଞ୍ଚାୟତରାଜର ବ୍ୟବସ୍ଥା ନିୟମ ଭିତରେ ଯେ ଧାରାରେ କାମ ହେବା କଥା ସେଗୁଡ଼ିକ ଠିକ୍ ଭାବରେ ମୁଁ କରୁଛି। ତେଣୁ ସେ କାମ ଗୁଡ଼ିକ ବିରୁଦ୍ଧରେ ସେମାନେ ଚାହୁଁଥିଲେ, ତେଣୁ ମୁଁ ସେଥିରେ ଏକମତ ନ ହେବାରୁ ଆଜି ସେମାନେ ଆଉ ମୋ ବିରୁଦ୍ଧରେ ଗଣଧାରଣା ଦେଇଛନ୍ତି, କିନ୍ତୁ ମୁଁ ସେଥିରେ ଏକମତ ନୁହେଁ। ତେଣୁ ତଥା ମୁଁ ଏ ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କର ସବୁବେଳେ ଭଲର ଏବଂ ଦୁଃଖର ସବୁଦିନ ସାଥୀ ଏବଂ ସରକାର ନିୟମ ଧାରା ଅନୁସାରେ ଯେତିକି ସରକାରୀ ଉନ୍ନୟନ କାମ ଆସେ ସେଗୁଡ଼ିକ ସଫଳତା ରୂପାୟନ କରିବାରେ ପୂର୍ଣ୍ଣ ସହଯୋଗ କରିଛି। ଏବଂ ସେମିତି କେହି ଲୋକ ମୋ ବିରୁଦ୍ଧରେ ମଧ୍ୟ ସାଧାରଣ ଲୋକ ଗୋଟେ ଯଦି ପଚରାଯାଏ ଯେ ଗରିବ ଲୋକ, ସେ ମଧ୍ୟ ମୋ ବିଷୟରେ କିଭଳି ଉପକାର ପାଇଛି ସେ ମଧ୍ୟ ଯଥେଷ୍ଟ ପ୍ରମାଣ ଦେବାର ସଦୃଶ ରହିବ। ଏବଂ ଦେଖନ୍ତୁ, ମୁଁ ପ୍ରତ୍ୟେକ ଦିନ ଜଏନ୍ କଲା କତିରୁ ଏଇ ପଞ୍ଚାୟତର ସବୁଦିନେ ମୁଁ ଆସୁଛି ଏଠିକି।
ଏ ସମ୍ପର୍କରେ ପଞ୍ଚାୟତ ଦାୟିତ୍ୱରେ ଥିବା ପଞ୍ଚାୟତ ଅଧିକାରୀ କହିଛନ୍ତି କି ତାଙ୍କର ଡାହାଣ ହାତ ଖରାପ ଥିବାରୁ ବାମ ହାତରେ ଦସ୍ତଖତ କରୁଛନ୍ତି, ମାତ୍ର ପଞ୍ଚାୟତ କାର୍ଯ୍ୟରେ କୌଣସି ଅବହେଳା ହୋଇନାହିଁ, ସୁଚାରୁ ରୂପେ ସଠିକ୍ ସମୟରେ ଚାଲୁଅଛି।
ହଁ, ସରପଞ୍ଚ ଦେହ ଅସୁସ୍ଥ ହେଲେ ବି ସେ ଆସୁଛନ୍ତି। ଆଗରୁ ସେ ଡାହାଣ ହାତରେ କରୁଥିଲେ, ତାଙ୍କର ଡାହାଣ ହାତ ଯେମିତି ଖରାପ ଥିଲା, ଏବେ ବାଁ ହାତରେ ସବୁ ସିଗ୍ନେଚର୍ କରି ସମସ୍ତ କାର୍ଯ୍ୟ କରୁଛନ୍ତି।
ପଞ୍ଚାୟତର ଯେମିତିକା ଯାହା ଚାଲିବା କଥା ସେ ଚାଲିଛି ନା?
ଡେଭଲପମେଣ୍ଟ କାମ ହେଉନି ଠିକ୍ ସେ।
ନା, ଡେଭଲପମେଣ୍ଟ କାମ ହେଉଛି, ଆଉ ହେଉଛି, ଚାଲିଛି।
ଠିକ୍ ଅଛି, ସବୁ ଠିକ୍ ଠାକ୍ ଚାଲିଛି ବର୍ତ୍ତମାନ?
ହଁ, ଚାଲିଛି।
ସେତିକି ତ।
ଏ ସମ୍ପର୍କରେ ବିଡିଓ ଅନୁପସ୍ଥିତ ଥିବାରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଏନ୍ଏ ଖବର।